ପିଏମ କିଷାନ ଯୋଜନା 19ତମ କିସ୍ତି ଲାଗି ଚାଷୀ ଭାଇମାନଙ୍କ ଲାଗି ଇହାଦେ ବହୁତ ବଡ଼ ଅପଡେଟ୍ଟେ ଆସିଗଲାନ। ଆର୍ ଇହାଦେ ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ କେନ୍ତା ସୁରୁଖୁରୁରେ ପଇସା ପତ୍ର ପାଇବେ, ସେ ବିଷୟରେ ନେଇକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍। ଆଉ ସେଥିର୍ଲାଗି ଯେନ୍ଟାକି ପ୍ରତ୍ୟେକ ଘନ ଘନ ମିଟିଂ ମାନେ ଚାଲିଛେ। ଆର୍ ଇ ମିଟିଂ ଭିତରେ ଏବେ ପ୍ରତ୍ୟେକ ଗାଁର ଯେତେ ବି ଚାଷୀ ଭାଇମାନେ ଅଛନ୍, ସେମାନେ କେନ୍ତା ସୁରୁଖୁରୁରେ ପଇସା ପାଇବେ, ସେ ସବୁ ଡିଟେଲ୍ ଯେନ୍ଟାକି ମିଟିଂରେ ସବୁ ପାସ୍ କରାଗଲା। ଆର୍ ଇ ମିଟିଂଟା କେତେ ତାରିଖ ଦିନ ହେଇଛେ ନା 1 ତାରିଖ 11 ମାସ 2024 ତାରିଖ ଦିନ ଯେନ୍ଟାକି ମିଟିଂଟା କରାଗଲା। ଆଉ ଏ ମିଟିଂଟା ଦେଖୁନ୍, ଏବେ ପ୍ରତ୍ୟେକ ଜିଲ୍ଲାରେ ଏଇ ସବୁ ମିଟିଂ ମାନେ ହଉଛେ। ଆର୍ ଗୋଟେ ଭିଡ଼ିଓ ଆପଣମାନେ ଦେଖିଦିଅନ୍, ଯାହାଦ୍ୱାରା କି ଆପଣମାନେ ସବୁକିଛି ବୁଝିପାରବେ, ଜାଣିପାରବେ ଆଜ୍ଞା। ଇଟା ମାନେ ହଉଛେ ଆଜ୍ଞା ଭିତର ସରିଆ ଖବର ମାନେ। ବାକି ଚ୍ୟାନେଲରେ ଆପଣମାନକେ ଦେଖନ୍, ପେପରଟା ଦେଖିକରି କହିବେ, କିନ୍ତୁ ଆପଣମାନେ ଜାଣିଛନ୍, ଆପଣମାନଙ୍କର ଚାଷୀମାନଙ୍କର ଚ୍ୟାନେଲ୍ ହଉଛେ, ଚାଷୀମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଟେକ୍ନିକାଲ ସୂର୍ଯ୍ୟ 01 ଏ, ଯେନ୍ଟାକି ଆପଣଙ୍କର ପସନ୍ଦର ଚ୍ୟାନେଲ୍। ତ ଇ ଚ୍ୟାନେଲ୍ରେ ଦେଖନ୍, ସବୁବେଲେ ଆମେ ପ୍ରୋଭାଇଡ଼ କରସୁଁ ଭିତର ସରିଆ ଖବର ମାନେ ଆଜ୍ଞା। ଯେନ୍ତା ଆପଣଙ୍କର ବ୍ଲକରେ କେତେବେଲେ ମୁଗ ବିହନ ହଉଛେ, କେତେବେଲେ କପା ବିହନ ହଉଛେ, କେତେବେଲେ ଅଦା ବିହନ ହଉଛେ, କେତେବେଲେ ଆଲୁ ବିହନ ହଉଛେ, ଇ ସବୁ ଡିଟେଲ୍ ଜାନବା ଲାଗି ଚାହୁଁଛନ୍ ବୋଇଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବୋଇଲେ ସେମାନେ ଜାନବେ ଆଜ୍ଞା, ନାଇଁ ହେଲେ କେନ୍ତା କରି ଆପଣମାନେ ଜାଣିପାରବେ? ତ ସେଥିଲାଗି ମୁଇଁ କହିସି ଆପଣକେ, ଫେସବୁକ୍ରେ ଦେଖୁଛନ୍ ବୋଇଲେ ଟିକେ ଫଲୋ କରିଥନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବୋଇଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍, ଯାହାଦ୍ୱାରା କି ଆମେ ଯେନ୍ ଭିଡ଼ିଓଟା ଅପଲୋଡ଼ କରିଦେମୁ, ଆରାମସେ ଆପଣମାନେ ଘରେ ବସିକରି ଦେଖିବେ, କୌଣସି ଆପଣଙ୍କୁ ପଇସା ଦେବାର ନାଇଁ ପଡ଼େ, ପୁରା ସଠିକ୍ ସୂଚନା, ଜେନୁଇନ୍ ନ୍ୟୁଜ୍ଟା ଆପଣମାନେ ପାଇପାରବେ। ପହିଲା ଆମେ ଆଲୋଚନା କର୍ମା ଏଇ ଯେନ୍ 19ତମ କିସ୍ତି ଲାଗି ଚାଷୀ ଭାଇମାନେ କେନ୍ତା କରି ଏଥର ହଇରାଣ ନେଇ ହନ୍, ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ଆଗକେ ନେଇଛନ୍, ଯାହାଦ୍ୱାରା କି ଚାଷୀମାନେ ସୁରୁଖୁରୁରେ ପଇସା ପତ୍ର ପାଇପାରବେ। ସେଥିଲାଗି ଆଜ୍ଞା ଭିଡ଼ିଓକେ ଆପଣମାନେ ବିନା ସ୍କିପ୍ କରି ଦେଖନ୍, ଯାହାଦ୍ୱାରା କି ସଠିକ୍ ଖବରଟା ଜାଣିପାରବେ। ଆର୍ ଇ PDF ଯଦି ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣଙ୍କର ଗ୍ରାମ ପଞ୍ଚାୟତର VW ଆଜ୍ଞା ରହୁଛନ୍, ଯେନ୍ଟାକି କୃଷକ ସାଥୀ ଆଜ୍ଞା ମାନେ ରହୁଛନ୍, VW ଆଜ୍ଞା ମାନକେ ଆପଣମାନେ PDFଟା ମାଗି ପାରବେ। ତ ଦେଖନ୍, ପହିଲା ସେ PDF ନାଇଁ ମାଗବା ଆଗରୁ ଆପଣମାନେ ଭିଡ଼ିଓ ଟିକେ ଦେଖିଦିଅନ୍, ଯାହାଦ୍ୱାରା କି ଆପଣମାନେ ସବୁକିଛି ବୁଝିପାରବେ, ଜାଣିପାରବେ ଆର୍ ଆପଣଙ୍କର କାମରେ ନିହାତି ଭାବରେ ଆସବା ଆଜ୍ଞା। ସେଥିଲାଗି ଆପଣମାନେ ଲାଇକ୍ ଗୋଟେ କରନ୍, ଆର୍ ମୁଇଁ ଆପଣକେ କହିବି ତାହେଲେ କେଁ। ତାପରେ ଦେଖୁନ୍, ଏନେ ମେନସନ୍ କରାହେଇଛେ Office of the Chief District Agriculture Tour Officer, Kalahandi, Bhawanipatna, ଯେନ୍ଟାକି କଳାହାଣ୍ଡି ଜିଲ୍ଲାରେ ମିଟିଂଟା କରାଯାଇଥିଲା। ଆଉ ମିଟିଂରେ ଦେଖୁନ୍ କେତେ ତାରିଖ, 1 ତାରିଖ 11 ମାସ 2024 ଡେଟ୍ରେ। ଆଉ ଏ ମିଟିଂରେ ଥିଲେ ଆଜ୍ଞା ଦେଖୁନ୍, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲାର ଡିଷ୍ଟ୍ରିକ୍ଟ ମ୍ୟାନେଜର, ତାପରେ ରହିଲା CSCର ମ୍ୟାନେଜର, ତାପରେ ରହିଲା the senior branch manager, Indian Post Payment Bank। ତିନି ଜଣକୁ ନେଇକରି ଗୋଟେ ମିଟିଂ କରାଯାଇଥିଲା। ତାଙ୍କ ଡିପାର୍ଟମେଣ୍ଟର ଟିମ୍କୁ ନେଇକରି, ଡିଷ୍ଟ୍ରିକ୍ଟ ମ୍ୟାନେଜର, CSC ଟିମ୍ର ମ୍ୟାନେଜର ଆଜ୍ଞା ମାନେ, ତାଙ୍କର ସହିତ କର୍ମକର୍ତ୍ତା, ତାର ସହିତ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର କର୍ମକର୍ତ୍ତା ଆଜ୍ଞା, ତାପରେ ସେନ ସିନିୟର ଆଜ୍ଞା, ଏସବୁ ତିନି ଆଜ୍ଞା ମାନେ ସବୁ ମିଶିକରି ଗୋଟେ ଆଲୋଚନା କରାଗଲା 1 ତାରିଖ ଦିନ। ଆର୍ ଏଇ 1 ତାରିଖ ଦିନ କେନ୍ କେନ୍ ବିଷୟକେ ନେଇକରି କରାଯାଇଛେ ନା ଆମର ପିଏମ କିଷାନ। ପିଏମ କିଷାନର ପ୍ରୋବ୍ଲେମ୍ କାଣା ରହୁଛେ, କମ୍ୟୁନିକେସନ୍ କାଣା ରହିଲା ନା ପିଏମ କିଷାନର ଦେଖନ୍ NPCI seeding, ମନେ ରଖନ୍, NPCI seeding, ତାପରେ KYC update and land seeding, ଯେନ୍ଟାକି ମନେ ରଖନ୍ ତିନିଟା ରହିଲା। ଗୋଟେ ହେଲା NPCI seeding ଆଉ KYC update ଏବଂ ଆପଣଙ୍କର ଲ୍ୟାଣ୍ଡ ପ୍ରୋବ୍ଲେମ୍ ଆଜ୍ଞା, ଯେନ୍ଟାକି ସବୁ ଅପଡେଟ୍ କରବା ଲାଗି ସବୁ ମିଟିଂ କରାଯାଇଛି। ମିଟିଂରେ ଏତ୍କି ପାସ୍ କରାଗଲା, ଯେତେ ବି ଆମର ଓଡ଼ିଶାରେ ଚାଷୀ ଭାଇମାନେ ଅଛନ୍, ସେ ଚାଷୀ ଭାଇମାନେ ଦେଖନ୍, ଆପଣମାନେ CSC centre ଯାଉଛନ୍, ହଇରାଣ ହେଇଯାଉଛନ୍ କିମ୍ବା କିଛି ଜାଣି ନାଇଁ ପାରବା। ତ ରାଜ୍ୟ ସରକାର ଏନ ଗୋଟେ ବିଚାର କଲେ ଯେ କେନ୍ତା କଲେ ଆମର ଚାଷୀ ଭାଇମାନେ ପଇସା ପତ୍ର ପାଇପାରବେ ପିଏମ କିଷାନର, ଯେନ୍ ମାନେ ଯୋଗ୍ୟ ଚାଷୀ ଅଛନ୍, ସେମାନେ ଘରେ କେନ୍ତା କରି ଏଇ ସବୁ ସମସ୍ୟାକେ ସମାଧାନ କରବେ। ସେଥିଲାଗି ରାଜ୍ୟ ସରକାର ଗୋଟେ ଷ୍ଟେପ୍ଟା ଆଗକେ ନେଲେ, ଯେନ୍ ଷ୍ଟେପ୍ ଦ୍ୱାରା କି ଆମର ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍, ଘରେ ରହିକରି ଆପଣଙ୍କ ଗାଁରେ ଏସବୁ କାମଟା କରିପାରବେ। ଯେନ୍ଟାକି ଆପଣଙ୍କର KYC problem ରହିଲା, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହିଲା, ଆପଣଙ୍କର DBT problem ରହିଲା ଆଜ୍ଞା। ତ ସେଥିଲାଗି ଇ ସବୁ ଡିଟେଲ୍କେ ସବୁ ଚିନ୍ତା କରି କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପଦକ୍ଷେପ ନେଲେ ଆଜ୍ଞା, ଯାହାଦ୍ୱାରା କି ଇ କ୍ୟାମ୍ପଟା ପ୍ରତ୍ୟେକ ପଞ୍ଚାୟତରେ କ୍ୟାମ୍ପଟା ଆରମ୍ଭ ହେବା। ଆର୍ ଆରମ୍ଭ ହେଇ ସାରିଲା ନା ଆଜ୍ଞା। କେତେ ତାରିଖ ନୁ ଆରମ୍ଭ ହେଇଛେ? 25/10/2024 ତାରିଖ ନୁ ଯେନ୍ଟାକି ଇ ସବୁ କ୍ୟାମ୍ପଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲେ, ଯାହାଦ୍ୱାରା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ସମସ୍ତ ଜିଲ୍ଲାରେ ଏ ସବୁଟା ଲାଗୁ କରିଛନ୍ ଆଜ୍ଞା, ଯାହାଦ୍ୱାରା କି ପ୍ରତ୍ୟେକ ପଞ୍ଚାୟତରେ ଇ ସବୁ ମିଟିଂଟା ଆର୍ କ୍ୟାମ୍ପଟା ହେବା। ଆର୍ ଇ କ୍ୟାମ୍ପ ଦ୍ୱାରା କେନ୍ ମାନେ ରହିବେ ନା ଆପଣଙ୍କର ବ୍ଲକର ଯାହାକି CSC centre ଆଜ୍ଞା, ତାପରେ ରହିଲା ଆପଣଙ୍କର VW ଆଜ୍ଞା, ତାପରେ ହେଲା NPCI clearance. NPCI କ୍ଲିୟରେନ୍ସରେ କିଏ ଅଛନ୍ ନା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେନ୍ଟାକି ଆମେ କହେସୁଁ ଡାକଘର। ଡାକଘରର ଆଜ୍ଞା ରହିବେ, ଆପଣଙ୍କର VW ଆଜ୍ଞା ରହିବେ, ତାପରେ ରହିଲା CSC centre ଆଜ୍ଞା ମାନେ ରହିବେ, ଯେନ୍ମାନେ CSC centre ତାଙ୍କର ପାଖେ ଅଛି। ସେମାନେ କାଣା କରବେ? ପ୍ରତ୍ୟେକ ଗାଁର ଆପଣଙ୍କର ଚାରି ଛକରେ ମିଟିଂ କରିପାରନ୍, କ୍ୟାମ୍ପ କରିପାରନ୍, ନଚେତ୍ ଆପଣଙ୍କର ପଞ୍ଚାୟତ ହଉ କିମ୍ବା ଆପଣଙ୍କର ସ୍କୁଲରେ ହଉ, ଯେନେ ଆପଣଙ୍କର ତାଙ୍କର ସୁଇଟେବୁଲ୍ ରହିବା ଜାଗାଟା, ସେ ଜାଗାରେ ସେମାନେ କ୍ୟାମ୍ପ କରବେ। ଯେନ୍ କ୍ୟାମ୍ପ ମାଧ୍ୟମରେ ଯେନ୍ ଚାଷୀମାନଙ୍କର ଆପଣ ଦେଖନ୍, ପିଏମ କିଷାନ ଆବେଦନ କରିଦେଲା ପରେ ରିଜେକ୍ଟ ହେଇଯାଉଛେ କିମ୍ବା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହଉଛେ, ସେ ସବୁକେ ସର୍ଟ ଆଉଟ୍ କରବା ଲାଗି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ ଆଜ୍ଞା। ପିଏମ କିଷାନ ଯେନ୍ଟା କରି 19 ତମ କିସ୍ତି ଆପଣମାନେ ପଇସା ପାଇଲା ବେଲକେ କୌଣସି ପ୍ରକାର ହଇରାଣ ନେଇ ହନ୍, ସେଥିଲାଗି ସରକାର ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ମନକେ ସବୁ ମିଟିଂ, କ୍ୟାମ୍ପିଂ କରବେ। ଯେନ୍ କ୍ୟାମ୍ପିଂରେ କି ଆପଣଙ୍କର CSC centre ଆଜ୍ଞା, VW ଆଜ୍ଞା, ତାପରେ ରହିଲା ଆପଣଙ୍କର ଆଜ୍ଞା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଆଜ୍ଞା ମାନେ ରହିକରି ଆପଣଙ୍କର ସବୁ ଠିକ୍ଠାକ୍ କରବେ। ତାପରେ ଦେଖନ୍, ଇନେ ନୋଟିସ୍ରେ ଆର୍ ବି ମେନସନ୍ କରାଅଛେ, ବହୁତ ଗୁଡ଼ିଏ ଅଛେ। ଦେଖନ୍, ସବୁ ଦେଖାଇ ଦେଉଛେ, ଆପଣ ଦେଖିଲା ପରେ ସବୁ ଜାଣିପାରବେ। ଇନେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଭିଲେଜ ଯେନ୍ଟାକି ଆମର ରହିଲା ପିଏମ କିଷାନ camping date, PM Kisan village wise camp of Koksara block, ଯେନ୍ଟାକି କୋକସରା ବ୍ଲକର ଦେଖିପାରୁଥିବେ ଇ ଭଳିଆ ଅଛେ। ଆଉ ସବୁ ଡିଟେଲ୍ ଲେଖା ହେଇଛେ ଆଜ୍ଞା, କେତେ ତାରିଖ ଦିନେ କୋକସରା ବ୍ଲକରେ କେନ୍ ଦିନେ କାଣା ହେଇଥିଲା, ସବୁ ଡିଟେଲ୍, ଯେନ୍ଟାକି ତାର କ୍ୟାମ୍ପିଂ ହେଇଥିଲା, ସବୁ ଡିଟେଲଟା ଇନେ ମେନସନ୍ କରାହେଇଛି। 11 ତାରିଖ 9 ମାସ 2024ରେ ବି କ୍ୟାମ୍ପିଂ ହେଇଥିଲା କୋକସରା ବ୍ଲକରେ। ଆଉ ଦେଖନ୍, ତାଙ୍କର VW ଆଜ୍ଞା ମାନେ ରହୁଛନ୍, ତାଙ୍କର VW ଆଜ୍ଞାମାନଙ୍କର ନାଁ ବି ଇ ଜାଗାରେ ସବୁ ମେନସନ୍ କରାହେଇଛେ। ତାପରେ ହେଲା VW ଆଜ୍ଞାମାନଙ୍କର ମୋବାଇଲ ନମ୍ବର ବି ଇ ଜାଗାରେ ମେନସନ୍ କରାହେଇଛେ, ଦେଖିପାରୁଥିବେ ମୋବାଇଲ ନମ୍ବର। ଇ ଭଳି ଆପଣମାନେ ଦେଖିବା ଲାଗି ପାଇପାରବେ। ଆର୍ ଇ PDF ଯଦି ପାଇବା ଲାଗି ଚାହୁଁଛନ୍, ଆମ ଟେଲିଗ୍ରାମର ଡିସ୍କ୍ରିପ୍ସନ୍ରେ ମିଳିଯିବା, କିମ୍ବା ଆପଣମାନେ କଳାହାଣ୍ଡି ଜିଲ୍ଲାରେ ଦେଖୁଛନ୍ ବୋଲେ ଏଇଟା ସବୁ ମିଳିଯିବା। ଆମର କୋକସରା ବ୍ଲକର ମୋର ପାଖେ ଅଛେ। ବାକି ଜିଲ୍ଲାର ଯେନ୍ ଚାଷୀ ଭାଇମାନେ ଦେଖୁଛନ୍, ଆପଣଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆପଣମାନେ ଆପଣଙ୍କର VW ଯେନ୍ ଆଜ୍ଞା ରହୁଛନ୍, ତ ସେ ଆଜ୍ଞା ଆମକୁ କହିବେ, ତାଙ୍କର ପାଖେ ଏସବୁ ଡିଟେଲ୍ ମାନେ ଲିଷ୍ଟ ମାନେ ଅଛେ। ଆପଣଙ୍କୁ ପଚରାବେ, ଆଜ୍ଞା ଆମର ପଞ୍ଚାୟତର କେବକେ ଇ ସବୁ ଡିଟେଲଟା ଯେନ୍ ପିଏମ କିଷାନର କ୍ୟାମ୍ପିଂ ହେବା ବୋଲି କହିବେ। ହେତ୍କି କହିଲେ ପରେ ସେମାନେ ଆପଣଙ୍କୁ ସବୁ ଡିଟେଲ୍ ବତାବେ, ଯାର ଦ୍ୱାରା କି ଆପଣ ପିଏମ କିଷାନ ଯେକୌଣସି ସମସ୍ୟା ଥାଉ ଆଜ୍ଞା, ସେ ସବୁ ସମସ୍ୟାର ସମାଧାନ କରବା ଲାଗି ଚାଷୀମାନଙ୍କ ଲାଗି ଗୋଟେ କ୍ୟାମ୍ପିଂ କରାଯାଉଛି, ଯାହାଦ୍ୱାରା କି ଆପଣମାନେ ପିଏମ କିଷାନ ପଇସାଟା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍, ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍। ଆର୍ ଏଇ PDF ଯଦି ପାଇବା ଲାଗି ଚାହୁଁଛନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ଦେଖି ଦେଖନ୍, ଆମର ଟେଲିଗ୍ରାମର ଲିଙ୍କ ଅଛେ। ସେ ଲିଙ୍କରେ ଆପଣମାନେ ଜଏନ୍ ହେଲା ପରେ ଇ PDFଟା ମୁଇଁ ଆପଣଙ୍କୁ ଅପଲୋଡ଼ କରିଦେବି, ଯାହାଦ୍ୱାରା କି PDFଟା ଆପଣମାନେ ପଢ଼ିପାରିବେ, ଜାଣିପାରିବେ, ଆପଣ ସବୁକିଛି ବୁଝିପାରିବେ ଆଜ୍ଞା। ହଁ, ଆଉ ଗୋଟେ କଥା ମନେ ରଖନ୍, ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସେମାନେ ନିହାତି ଭାବରେ ଆପଣଙ୍କର ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିଥନ୍। ଯେନ୍ମାନଙ୍କର DBT problem ଅଛେ, ସେ ଚାଷୀ ଭାଇମାନେ ନିହାତି ଆପଣଙ୍କର ପୋଷ୍ଟ ଅଫିସକୁ ଯାଇକରି କରିଦିଅନ୍। ତାପରେ ରହିଲା, ଏବେ ଦେଖନ୍, ଆପଣ କୌଣସି ଟେନସନ୍ ନେବାର ନାଇଁ ନା। ଯେନ୍ ଦିନେ ଆପଣ ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଗୋଟେ ଗାଁରେ ଗୋଟେ ମିଟିଂ ହେବା, ତ ସେ କ୍ୟାମ୍ପରେ ଆପଣମାନେ ଯୋଗଦାନ କରିକରି ଆପଣଙ୍କର ଯାହା ଯାହା ସମସ୍ୟା ଅଛେ, ସେସବୁ ସମସ୍ୟାର ସମାଧାନ ନିହାତି କରନ୍। ତାର ସଙ୍ଗେ ସଙ୍ଗେ ଆପଣଙ୍କର VW ଆଜ୍ଞା ଯେନ୍ ରହୁଛନ୍ ଆପଣଙ୍କର ଗ୍ରାମ ପଞ୍ଚାୟତର, ତାଙ୍କର ସଙ୍ଗେ ଟିକେ ଯୋଗାଯୋଗ କରନ୍, ଯାର ଦ୍ୱାରା କି ଦେଖନ୍, ଆପଣଙ୍କର ପଞ୍ଚାୟତ ମାନେ ବିଭିନ୍ନ ପ୍ରକାର ସ୍କିମ୍ର ବିଭିନ୍ନ ପ୍ରକାର ବେନିଫିଟ୍ ମାନେ ଆଇସି ଆଜ୍ଞା। କେନ୍ ସିଜନରେ ଆପଣଙ୍କର ବିହନ ହଉଛେ, କେତେବେଲେ ଆଲୁ ବିହନ ହଉଛେ, କେତେବେଲେ ବିଭିନ୍ନ ପ୍ରକାର ସାମଗ୍ରୀ ହଉଛେ, ସେ ସବୁ ଡିଟେଲ୍ ଯଦି ଜାଣବା ଲାଗି ଚାହୁଁଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଗ୍ରାମ ପଞ୍ଚାୟତର ଯେନ୍ VW ଆଜ୍ଞା ଅଛେ, ତାଙ୍କର ସହିତ ଯୋଗାଯୋଗ କରିଥନ୍, ଯାହାଦ୍ୱାରା ବି ଯେନ୍ ଭିଡ଼ିଓଟା ଆମେ ଅପଲୋଡ଼ କରମୁ, ଆରାମସେ ଆପଣମାନେ ଘରେ ବସିକି ଜାଣିପାରବେ ଆଉ ସଠିକ୍ ସୂଚନା ଆପଣମାନେ ଜାଣିକରି ଆପଣଙ୍କର କାମରେ ନିହାତି ଭାବରେ ଆସବା ଆଜ୍ଞା। ସବୁବେଳେ ମୁଇଁ ଚେଷ୍ଟା କରସି ଚାଷୀ ଭାଇମାନେ କେନ୍ତାର ହଇରାଣ ନେଇ ହନ୍, ସେ ବାବଦେ ମୁଇଁ ସବୁବେଳେ ଜାରି ରଖିଛେଁ। ଆପଣଙ୍କ ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଥାଉନ୍।